ଜୀବନ ଯୁଦ୍ଧରେ ଜଣେ କଳାକାର ହାରିଯିବା ପରେ ସାରା ଦୁନିଆ ତାଙ୍କୁ ମନେ ପକାଏ। ଯେମିତିକି ଆପଣମାନେ ଏଇ କିଛି ଦିନ ପୂର୍ବରୁ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଖବର ଶୁଣିଥିବେ। ତେବେ ତାଙ୍କ ମୃତ୍ୟୁ ପରେ ଅନେକ ଲୋକ ଅନେକ ସାରା ଭଲ ଭଲ କଥା ତାଙ୍କ ବିଷୟରେ କହିଥିଲେ। ତେବେ ସେହିଭଳି ଜଣେ ଭେଟେରାନ କଳାକାର ଏବଂ ନିଜ କଳା ପାଇଁ ସାରା ଭାରତରେ ଥିବା ଲୋକମାନଙ୍କର ମଧ୍ୟରେ ନିଜର ପରିଚୟ ସୃଷ୍ଟି କରିଥିବା ବଲିଉଡ଼ ଅଭିନେତା ଧର୍ମେନ୍ଦ୍ର ଦେଓଲଙ୍କ ପରଲୋକ ହୋଇଛି। ସମସ୍ତଙ୍କୁ ସ୍ତବ୍ଧ କରି ରଖିଥିବା ଏହି କଥାଟି କିନ୍ତୁ ସତ। କାହିଁକି ଆମେ ଆଜି ଏପରି କହୁଛୁ? କାରଣ କିଛି ଦିନ ତଳେ ତାଙ୍କର ମୃତ୍ୟୁର ମିଛ ଖବର ପ୍ରସାରଣ କରି ହଟହଟା ହୋଇଥିଲେ କିଛି ଗଣମାଧ୍ୟମ ସଂସ୍ଥା ଏବଂ ଏନେଇ ତାଙ୍କର ପୁଅ ଏବଂ ଝିଅ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରି କହିଥିଲେ ଯେ କେମିତି ଏମିତି ମିଛ ଖବର ପ୍ରକାଶନ କରିପାରିଲେ। କିନ୍ତୁ ଏହି ବିବାଦ ପରେ ଏହା ନିଶ୍ଚିତ ହୋଇଛି ଯେ ସେ ଆଜି ଆଉ ଏହି ଦୁନିଆରେ ନାହାନ୍ତି, ଯାହା ସମସ୍ତ ବଲିଉଡ଼କୁ ଏକ ଗଭୀର ଦୁଃଖ ସାଗରକୁ ଠେଲି ଦେଇଛି। ତାଙ୍କର ଦେହାନ୍ତ 89 ବର୍ଷ ବୟସରେ ମୁମ୍ବାଇ ବାସଭବନରେ ହୋଇଛି। ବଲିଉଡ଼ର ବିଶିଷ୍ଟ ନିର୍ଦ୍ଦେଶକ କରଣ ଜୋହର ଧର୍ମେନ୍ଦ୍ରଙ୍କ ଦେହାନ୍ତ ନେଇ ଏକ ପୋଷ୍ଟ କରିଛନ୍ତି। ଚଳଚ୍ଚିତ୍ର ନିର୍ଦ୍ଦେଶକ କରଣ ଜୋହର ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଛନ୍ତି, ଏହା ଏକ ଯୁଗର ଅନ୍ତ। ଜଣେ ବିଶାଳ ମେଗାଷ୍ଟାର, ମୁଖ୍ୟଧାରାର ସିନେମାର ଜଣେ ହିରୋର ଅବତାର, ଅତ୍ୟନ୍ତ ସୁନ୍ଦର ଏବଂ ସବୁଠାରୁ ରହସ୍ୟମୟ ସ୍କ୍ରିନ୍ ଉପସ୍ଥିତି। ସେ ଭାରତୀୟ ସିନେମାର ଜଣେ ପ୍ରକୃତ କିମ୍ବଦନ୍ତୀ। ଆଜ୍ଞା, ଏହିପରି କଥା ସେ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି। ସିନେମା ଇତିହାସର ପୃଷ୍ଠାରେ ପରିଭାଷିତ ଏବଂ ସମୃଦ୍ଧ ଭାବରେ ଉପସ୍ଥିତ। ଧର୍ମେନ୍ଦ୍ର ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ଭେଣ୍ଟିଲେଟର ସପୋର୍ଟରେ ଥିଲେ। ତାଙ୍କ ଅସୁସ୍ଥତାର ଗୁଜବ ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଶେଷ ମୁହୂର୍ତ୍ତରେ ସେ ତାଙ୍କ ପରିବାର ଏବଂ ଡାକ୍ତରଙ୍କ କଡ଼ା ତତ୍ତ୍ୱାବଧାନରେ ମଧ୍ୟ ରହିଥିଲେ। କିନ୍ତୁ ଏହା ପରେ ତାଙ୍କର ମୃତ୍ୟୁ ଖବର ଆଜି ସାରା ବଲିଉଡ଼କୁ ଥରାଇ ଦେଇଛି। Bureau report, ସୂଚନା ଟିଭି 24।